ରେଣୁକା ସ୍ୱାମୀ ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା ହୋଇଛି। ମାମଲା ସମ୍ବନ୍ଧିତ ଚାର୍ଜସିଟ୍କୁ କୋର୍ଟରେ ଦାଖଲ କରିଛି ପୋଲିସ। 3999 ଫର୍ଦ୍ଦର ଚାର୍ଜସିଟ୍ରେ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବା ସହ ହତ୍ୟା ମାମଲାରେ ଗୁମର ଫିଟିବାରେ ଲାଗିଛି। ଦୁନିଆ ଆଗରେ ଯଦିଓ ଏମାନେ ବିବାହିତ ଥିଲେ, କିନ୍ତୁ ପ୍ରକୃତରେ ବିବାହ ନ କରି ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହତ୍ୟାର କିଛି ଦିନ ପୂର୍ବରୁ ରେଣୁକା ସ୍ୱାମୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଦର୍ଶନ। ଅଟୋପି ରିପୋର୍ଟରେ ଏକଥା ଜଣାପଡ଼ିଛି ଯେ ରେଣୁକାଙ୍କ ଦେହରେ ଅଭିଯୁକ୍ତ 39ଟି ଆଘାତ ମିଳିଛି। ଛାତି ହାଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ହାଡ଼ ଭାଙ୍ଗିଛି। ଅଭିନେତା ଦର୍ଶନଙ୍କ ମୋବାଇଲ ଫୋନ୍ରୁ ଉଭୟଙ୍କ ଆପତ୍ତିଜନକ ଫଟୋ ମିଳିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଦକ୍ଷିଣ ଭାରତରେ ଲୋକପ୍ରିୟ ଅଭିନେତା ଦର୍ଶନ ଥୁଗୁଦୀପା ଓ ପବିତ୍ର ଗୌଡ଼ା ରେଣୁକା ସ୍ୱାମୀ ହତ୍ୟା ମାମଲାର ମୁଖ୍ୟ ଦୁଇ ଅଭିଯୁକ୍ତ। ରେଣୁକା ସ୍ୱାମୀ ହତ୍ୟାକାଣ୍ଡ ମାମଲାରେ ନୂଆ ଖୁଲାସା ହୋଇଛି। ମାମଲା ସମ୍ବନ୍ଧିତ ଚାର୍ଜସିଟ୍କୁ କୋର୍ଟରେ ଦାଖଲ କରିଛି ପୋଲିସ। 3999 ଫର୍ଦ୍ଦର ଚାର୍ଜସିଟ୍ରେ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବା ସହ ହତ୍ୟା ମାମଲାରେ ଗୁମର ଫିଟିବାରେ ଲାଗିଛି। ଦୁନିଆ ଆଗରେ ଯଦିଓ ଏମାନେ ବିବାହିତ ଥିଲେ, କିନ୍ତୁ ପ୍ରକୃତରେ ବିବାହ ନ କରି ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହତ୍ୟାର କିଛି ଦିନ ପୂର୍ବରୁ ରେଣୁକା ସ୍ୱାମୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଦର୍ଶନ। ଅଟୋପି ରିପୋର୍ଟରେ ଏକଥା ଜଣାପଡ଼ିଛି ଯେ ରେଣୁକାଙ୍କ ଦେହରେ ଅଭିଯୁକ୍ତ 39ଟି ଆଘାତ ମିଳିଛି। ଛାତି ହାଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ହାଡ଼ ଭାଙ୍ଗିଛି। ଅଭିନେତା ଦର୍ଶନଙ୍କ ମୋବାଇଲ ଫୋନ୍ରୁ ଉଭୟଙ୍କ ଆପତ୍ତିଜନକ ଫଟୋ ମିଳିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। ଦକ୍ଷିଣ ଭାରତରେ ଲୋକପ୍ରିୟ ଅଭିନେତା ଦର୍ଶନ ଥୁଗୁଦୀପା ଓ ପବିତ୍ର ଗୌଡ଼ା ରେଣୁକା ସ୍ୱାମୀ ହତ୍ୟା ମାମଲାର ମୁଖ୍ୟ ଦୁଇ ଅଭିଯୁକ୍ତ।